ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ପାଇଁ ଆମ ଗହଣରେ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 6/8/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟହ ନିଜେ ନିଜକୁ ପଚାର ଯେ ମୁଁ ଆତ୍ମା କେତେ ଶୁଦ୍ଧ ହୋଇଛି। ଯେତେ ଶୁଦ୍ଧ ହେବ, ସେତେ ଖୁସି ମଧ୍ୟ ରହିବ, ସେବା କରିବାର ଉତ୍ସାହ ବଢ଼ିବ।
ବାବା ଆଜି ନିଜକୁ ଚେକ୍ କରିବା ପାଇଁ କହୁଛନ୍ତି। ବାବା ଖାସ୍ ଆସିଛନ୍ତି ଆମକୁ ଶୁଦ୍ଧ ପବିତ୍ର କରିବା ପାଇଁ। ତେଣୁ ଆମେ କେତେ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି, ଆମେ କେତେ ବାବାଙ୍କର କିରଣ ନିଜ ଭିତରେ ଭରପୁର କରୁଛନ୍ତି, ଆମେ ସେଇ ଅନୁସାରେ ଆମର ପବିତ୍ରତାର ଡିଗ୍ରୀ ବଢ଼ୁଛି। ତେଣୁ ବାବା କହିଲେ, ନିଜକୁ ଚେକ୍ କର, ତୁମର ପବିତ୍ରତାର ଡିଗ୍ରୀ କେତେ ବଢ଼ିଲାଣି, କେତେ ଅଛି। ଯାହାଫଳରେ ଆମେ ପବିତ୍ରତା ଯଦି ଆମ ଭିତରେ ରହିବ, ତାହେଲେ ଆମକୁ ଖୁସି ମଧ୍ୟ ଲାଗିବ ଆଉ ପବିତ୍ରତା ଥିଲେ ଆମକୁ ସେବା କରିବା ପାଇଁ ଉମଙ୍ଗ ଉତ୍ସାହ ମଧ୍ୟ ଆସିବ।
ଆଜିର ପ୍ରଶ୍ନ ଅଛି, ହୀରାତୁଲ୍ୟ ଶ୍ରେଷ୍ଠ ହେବା ପାଇଁ କ'ଣ ପୁରୁଷାର୍ଥ କରିବା? ଉତ୍ତର ଅଛି, ଦେହି ଅଭିମାନୀ ହୁଅ। ଶରୀର ପ୍ରତି ଟିକିଏ ହେଲେ ମୋହ ନ ରହୁ। ଚିନ୍ତାରୁ ମୁକ୍ତ ହୋଇ କେବଳ ବାବାଙ୍କ ସ୍ମୃତିରେ ରୁହ। ଏହି ଶ୍ରେଷ୍ଠ ପୁରୁଷାର୍ଥ ହୀରାତୁଲ୍ୟ କରିଦେବ। ଯଦି ଦେହ ଅଭିମାନ ଅଛି, ତେବେ ଅବସ୍ଥା ଅପରିପକ୍ୱ ଅଛି ବୋଲି ଜାଣିବ। ବାବାଙ୍କ ଠାରୁ ଦୂରରେ ବା ସାନ୍ନିଧ୍ୟରୁ ଦୂରରେ ଅଛ। ତୁମକୁ ଏହି ଶରୀରର ଯତ୍ନ ମଧ୍ୟ ନେବାକୁ ହେବ, କାରଣ ଏହି ଶରୀରରେ ରହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ।
ବାବାଜୀ କହୁଛନ୍ତି ଯେ ତୁମେ ନିଜକୁ ହୀରାତୁଲ୍ୟ କରିବାକୁ ହେଲେ ଯେ ତୁମେ ପ୍ରଥମେ ନିଜକୁ ଦେହି ଅଭିମାନୀ ହେବାର ଅଭ୍ୟାସ କର। ତ ଦେହି ଅଭିମାନୀ ଆମେ କିଭଳି ହେବା? ଯେତେ ଯେତେ ଆତ୍ମାର ଅଭ୍ୟାସ କରିବା, ଆତ୍ମ ଅଭିମାନୀ ହେବା। ଆମେ ଦେହ କହିଲେ ଶରୀର, ଦେହି କହିଲେ ଆତ୍ମା। ତେଣୁ ଆତ୍ମାର ଅନୁଭବ, ଆତ୍ମାର ଯେଉଁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଇଏ ଆମର ପ୍ରତ୍ୟେକ ଦୃଷ୍ଟିରେ, ବୃତ୍ତିରେ, କର୍ମରେ, ବାଣୀରେ ଇଏ ଆସିବ, ତାହେଲେ ଆମେ ଦେହି ଅଭିମାନୀ ବୋଲି ଜଣାପଡ଼ିବ। ତ ବାବା କହୁଛନ୍ତି, ଆମେ ଦେହି ଅଭିମାନୀ ହେବା, ତା ସହିତ କୌଣସି ଚିନ୍ତା କରିବାନି। ସବୁ ଫିକରକୁ ଆମେ ବିଦାୟ ଦେଇଦେବା। ଆମେ ସବୁ ଚିନ୍ତା କାହାକୁ ଦେବା ନା ବାବାଙ୍କୁ ଦେବା। ଆଉ ତା ସହିତ ଆମେ ବେଫିକର ରହିବା ସହିତ ବାବା କହୁଛନ୍ତି, ତୁମେ ଦେହ ଅଭିମାନ କେତେ ଅଛି ବି ଚେକ୍ କର। ଯଦି ଦେହ ଅଭିମାନ ଆସୁଛି, ତାହେଲେ ତୁମର ଅବସ୍ଥା ପରିପକ୍ୱ ହେଇନି, ଏପର୍ଯ୍ୟନ୍ତ ଅବସ୍ଥା କଞ୍ଚା ଅଛି, କଚ୍ଚା ଅଛି, ଅବସ୍ଥା ଠିକ୍ ହେଇନି। ତେଣୁ ବାବା କହୁଛନ୍ତି, ଅବସ୍ଥା କଚ୍ଚା ଅଛି ଅର୍ଥାତ୍ ଆମ ଭିତରେ ସେବାର ଉମଙ୍ଗ ଉତ୍ସାହ ଆସିବନି, ଖୁସି ଆସିବନି, ବାବାଙ୍କର ୟାଦ ମଧ୍ୟ ଆସିବନି। ତେଣୁ କଚ୍ଚା ମାନେ ମାୟାର ପ୍ରବେଶତା। ତେଣୁ ମାୟାକୁ ଆମେ ହଟେଇବା କେମିତି? ଦେହି ଅଭିମାନୀ ସ୍ଥିତି ଦ୍ୱାରା। ତେଣୁ ଆମେ ନିଜକୁ ନିଜେ ଚେକ୍ କରିକି ଆମେ ଜାଣିପାରିବା।
ହଠଯୋଗୀ ଋଷି ତତ୍ତ୍ୱକୁ ଭଗବାନ ମାନିଥାନ୍ତି। ରାଜଯୋଗୀ ଋଷି ଭଗବାନଙ୍କୁ ପିତା ବୋଲି ମାନିଥାନ୍ତି। ତତ୍ତ୍ୱକୁ ମନେ ପକାଇବା ଦ୍ୱାରା ତାଙ୍କର ପାପ କଟେ ନାହିଁ। ତତ୍ତ୍ୱ ସହିତ ଯୋଗ ଲଗାଇବା ଦ୍ୱାରା କୌଣସି ଶକ୍ତି ମଧ୍ୟ ମିଳେ ନାହିଁ। କୌଣସି ଧର୍ମାବଲମ୍ବୀ ରାଜଯୋଗକୁ ଜାଣିନାହାନ୍ତି। ସେଥିପାଇଁ କେହି ହେଲେ ପ୍ରକୃତ ଯୋଗୀ ହୋଇ ଘରକୁ ଫେରିଯାଇ ପାରିବେ ନାହିଁ।
ବାବାଜୀ କହୁଛନ୍ତି, ଯେଉଁମାନେ ହଠଯୋଗୀ ସନ୍ନ୍ୟାସୀମାନେ, ସେମାନେ ବ୍ରହ୍ମ ମହତତ୍ଵକୁ ଘରକୁ ଭଗବାନ ବୋଲି କହୁଛନ୍ତି। କିନ୍ତୁ ସେଇ ବ୍ରହ୍ମତତ୍ତ୍ୱ ନିବାସୀ ପରମାତ୍ମାକୁ ସେମାନେ ଜାଣିନାହାନ୍ତି। କିନ୍ତୁ ଆମେ ରାଜଯୋଗୀ ଯେଉଁମାନଙ୍କୁ ବାବା ନିଜେ ରାଜଯୋଗ ଶିଖଉଛନ୍ତି, ଆମେ ଯାହାକୁ ଭଗବାନ ବୋଲି କହୁଥିଲେ, ଆମେ ତାଙ୍କୁ ଏବେ ପିତା ବୋଲି ମାନିଲେ, ପରମ ପିତା, ଆମର ଅବିନାଶୀ ପିତା ବୋଲି ଆମେ କହୁଛନ୍ତି। ତେଣୁ ଯେଉଁ ହଠଯୋଗୀମାନେ ଯେଉଁ ବ୍ରହ୍ମ ତତ୍ତ୍ୱକୁ ମାନୁଛନ୍ତି ଭଗବାନ ବୋଲି।
ତେଣୁ ଘରକୁ ମନେ ପକାଇଲେ ପାପ କେବେ ବିନାଶ ହେବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ପରମାତ୍ମାକୁ ୟାଦ କରିନାହାନ୍ତି, ଆତ୍ମା ପରମାତ୍ମାର ମିଳନ ନ ହେଇଛି, ସେ ପର୍ଯ୍ୟନ୍ତ ଆତ୍ମାର ପାପ ବିନାଶ ହେଇପାରିବ ନାହିଁ।
ନିଜର ଯାଞ୍ଚ କରିଚାଲ, ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ। ଯେତେ ମନେ ପକାଇବ, ସେତେ ଖୁସିର ପାରଦ ବଢ଼ିବ ଓ ନିଜକୁ ଯୋଗ୍ୟ କରିପାରିବ।
ବାବା ସେଥିପାଇଁ କହିଲେ, ଆଗ ଚେକ୍ କର, ୟାଦର ମାତ୍ରା ଆମେ କେତେ ବଢ଼ୁଛି। ପ୍ରତି ଘଣ୍ଟାରେ ମୁଁ ମନେ ପକାଉଛି ବାବାଙ୍କୁ। ଆମେ ଯଦି ଆତ୍ମିକ ସ୍ଥିତିରେ ରହୁଛନ୍ତି, ମୁଁ ଆତ୍ମା ଏ ଦେହରେ ରହି ମୁଁ ଅଭିନୟ କରୁଛି, ମୁଁ ଯାହା କର୍ମ କଲି, ଯାହା ସେବା କଲି ମଧ୍ୟ ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା କରୁଛି। ଯଦି ଆମେ ଏଇଭଳି ଅଭ୍ୟାସ କରିବା, ତାହେଲେ ପରମାତ୍ମା ସ୍ମୃତି ଆସିବ। ଆଉ ଯେତେ ଆମେ ବାବାଙ୍କୁ ୟାଦ କରିବା, ସେତେ ଆମର ଖୁସିର ପାରଦ ବଢ଼ିବ। ତେଣୁ ତୁମେ ଚେକ୍ କର, ତୁମେ ଯଦି ସବୁବେଳେ ଖୁସିରେ ରହିଛ, ତାହେଲେ ତୁମେ ବାବାଙ୍କର ୟାଦ ତୁମର ରହିଛି ମଧ୍ୟ।
ଏପରି ଭାବ ନାହିଁ ଯେ କେହି କେହି ସନ୍ତାନଙ୍କର କର୍ମାତୀତ ଅବସ୍ଥା ହୋଇଗଲାଣି। ନା, ଦୌଡ଼ ଚାଲିଛି। ପ୍ରତିଯୋଗିତା ଶେଷରେ ଅନ୍ତିମ ଫଳାଫଳ ବାହାରିବ। ପୁଣି ବିନାଶ ମଧ୍ୟ ଆରମ୍ଭ ହୋଇଯିବ। ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ରିହର୍ସାଲ ଚାଲିବ।
ତେଣୁ ଏବେ ଯେଉଁ ସ୍ଥାପନାର କାର୍ଯ୍ୟ ବି ଚାଲିଛି ଆଉ ବିନାଶ ବି ହେବ। ତ ବାବା କହୁଛନ୍ତି, ଏ ଚାଲିଛି, ଏ ପ୍ରତିଯୋଗିତା ଚାଲିଛି, ଏଇ ସମୟରେ ସମ୍ପୂର୍ଣ୍ଣ କର୍ମାତୀତ ହେଇନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ମାତୀତ ବି ହେଇନାହାନ୍ତି, ଆମେ ଏଇଭଳି ରିହର୍ସାଲ ମଧ୍ୟ ଚାଲିବ ବାବା କହୁଛନ୍ତି।
ରେସ୍ ଚାଲିଛି।
ରେସ୍ ଚାଲିଛି।
ରୋଗ ଆଦି ହେଉଛି, ଏହାକୁ କର୍ମଭୋଗ କୁହାଯାଇଥାଏ। ନିଜର କର୍ମଭୋଗ ବିଷୟରେ ଆଉ କେହି ଜାଣିପାରିବେ ନାହିଁ। ତାହା ଭିତରର କଷ୍ଟ ହୋଇଥାଏ। ଏବେ କାହାର ମଧ୍ୟ ଏକରସ ଅବସ୍ଥା ହୋଇନାହିଁ। ଯେତେ ଚେଷ୍ଟା କରୁଛନ୍ତି, ସେତେ ମନରେ ବିକଳ୍ପ ତୁଫାନ ବହୁତ ଆସୁଛି।
ବାବା କହୁଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ପୁରୁଷାର୍ଥୀ। ତେଣୁ ଆମେ ସମସ୍ତେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଖୁସନୁମା ରହିବା ପାଇଁ, ସମ୍ପୂର୍ଣ୍ଣ ପବିତ୍ରତାର ଅନୁଭବ କରିବା ପାଇଁ। ତେଣୁ ଆମେ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ତେଣୁ ଆମେ ଯେତେ ଚେଷ୍ଟା କରୁଛନ୍ତି, ସେତେ ମନରେ ପୁଣି ବିକଳ୍ପ ଆସୁଛି, ତୋଫାନ ବି ଆସୁଛି। ପୁଣି ବାବା କହିଲେ, ଯଦି ରୋଗ ଆଦି ଆସୁଛି, କିଛି ରୋଗ ଅଛି ମନର କଷ୍ଟ, କିଛି ରୋଗ ଅଛି ଶରୀରର କଷ୍ଟ। ତେଣୁ ସେ କଷ୍ଟ ଆଦି ଆମେ ଯିଏ ଅନୁଭବ କରୁଛନ୍ତି, ଆମେ ସେମାନେ ଜାଣୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ କର୍ମାତୀତ ଯେତେବେଳେ ହେଇଯିବ, ଏ କଷ୍ଟରୁ ଆମେ ମୁକ୍ତ ହେଇଯିବା, ଏ ବନ୍ଧନରୁ ଆମେ ମୁକ୍ତ ହେଇଯିବା। ତେଣୁ ଆମେ ନିଜେ ହିଁ ଆମର କର୍ମଭୋଗକୁ ବୁଝିପାରୁଛନ୍ତି, ଅନ୍ୟମାନେ ଜାଣିପାରିବେ ନାହିଁ। ସେଇ ଅନୁସାରେ ଆମେ ଚେକ୍ କରିବା, ମୁଁ କର୍ମ ଭୋଗ ନା କର୍ମ ଯୋଗରେ ଅଛି।
ରାମାୟଣ କାହାଣୀ ମଧ୍ୟ ତୁମ ବିଷୟରେ ହୋଇଛି। ତୁମେ ହିଁ ମହାବୀର ହେଉଛ। ଆତ୍ମା କହୁଛି, ମୋତେ ରାବଣ ହଲାଇ ପାରିବ ନାହିଁ। ସେ ଅବସ୍ଥା ଶେଷ ଆଡ଼କୁ ଆସିବ। ଏବେ କେହି ମଧ୍ୟ ହଲିଯିବେ, ଚିନ୍ତା ରହିବ। ଯେତେବେଳେ ବିଶ୍ୱରେ ଯୁଦ୍ଧ ଲାଗିଯିବ, ସେତେବେଳେ ବୁଝିବେ ଯେ ଏବେ ସମୟ ଆସିଗଲା।
ତେଣୁ ବାବା କହୁଛନ୍ତି, ଆମକୁ ମହାବୀର ହେବାକୁ ପଡ଼ିବ। ଆଉ ଯେତେବେଳେ ବିଶ୍ୱଯୁଦ୍ଧ ହେବ, ସେତେବେଳେ ଆମେ ଜାଣିପାରିବା ଏବେ ଅନ୍ତ ସମୟ ଆସିଗଲା। ତେଣୁ ଆମକୁ ମହାବୀର ହେଇ ଆମେ ପୁରୁଷାର୍ଥ କରିବା ଦରକାର, କାରଣ ରାବଣ ସବୁବେଳେ ଚାରିଆଡ଼େ ବିଦ୍ୟମାନ। ତେଣୁ ରାବଣର ରୂପ ନାହିଁ, ରଙ୍ଗ ନାହିଁ, କିନ୍ତୁ ରାବଣ କେତେବେଳେ ପ୍ରବେଶ କରିଆସୁଛି ଆମ ଭିତରେ। ତେଣୁ ଆମକୁ ସେ ହଲଚଲ କରିଦେଉଛି, ଆମର ଏକରସ ସ୍ଥିତି ରହିପାରୁନି, କାରଣ ରାବଣ ଆସି ଆମକୁ ହଲେଇ ଦେଉଛି। ତେଣୁ ବାବା କହୁଛନ୍ତି, ତୁମେ ମହାବୀର ପରି ହୁଅ, ମହାବୀର ହୁଅ, ତୁମ ସ୍ଥିତିକୁ ମହାବୀର ବନାଅ।
ଯେତେ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବ, ସେତେ ମଙ୍ଗଳ ହେବ। ବର୍ତ୍ତମାନ ହିଁ ପୁରୁଷାର୍ଥ କରିବାର ସମୟ। ପୁଣି ବିନାଶର ବିକରାଳ ରୂପ ହେବ।
ତେଣୁ ବାବା କହିଲେ, ବିନାଶର ଯେତେବେଳେ ବିକରାଳ ରୂପ ହେବ, ସେତେବେଳେ ତୁମେ ପୁରୁଷାର୍ଥ କରିବା ପାଇଁ ତୁମକୁ ମାହୋଲ ମିଳିବନି। ତେଣୁ ଏବେ ହିଁ ଯେଉଁ ସମୟ ଅଛି, ଅଳ୍ପ ସମୟ, ବହୁତ ଗଇ ଥୋଡ଼ି ରହି, ଥୋଡ଼ିକି ବି ଥୋଡ଼ି ରହି। ତେଣୁ ସବୁ ତ ଚାଲିଗଲା, ଅଳ୍ପ ସମୟ ମାତ୍ର ଅଛି। ଆମ ସମ୍ମୁଖରେ ଦାଦି ଦିଦି ମାନେ ସମସ୍ତେ କର୍ମାତୀତ ହେଇକି ବର୍ତ୍ତମାନ ସୂକ୍ଷ୍ମ ବତନରେ ଏବେ ବି ସେବାରତ ଅଛନ୍ତି। ଏଇ ସମୟରେ ଆଉ ଯେଉଁ ଅଳ୍ପ ସମୟ ରହିଲା, ଏଇ ସମୟରେ ତୁମେ ପୁରୁଷାର୍ଥ କର। ବିନାଶ ସମୟ ଆସିଗଲା, ଆଉ ତୁମେ କିଛି କରିପାରିବ ନାହିଁ।
ଶରୀରକୁ ନିରୋଗୀ ସୁସ୍ଥ ରଖ, ଭୁଲ କର ନାହିଁ। ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେଲେ ଶରୀର କିଛି ହେବ ନାହିଁ। ସୁସ୍ଥ ଚଳଣି ଦ୍ୱାରା ଶରୀର ମଧ୍ୟ ହୃଷ୍ଟପୁଷ୍ଟ ରହିବ। ଏହି ଶରୀର ଅମୂଲ୍ୟ ଅଟେ। ଏଥିରେ ପୁରୁଷାର୍ଥ କରି ଦେବୀ ଦେବତା ହେଉଥିବାରୁ ବର୍ତ୍ତମାନ ସମୟ ମଧ୍ୟ ମୂଲ୍ୟବାନ ଅଟେ।
ବାବାଜୀ ଶରୀରକୁ ସମ୍ମାନ ଦେବା ପାଇଁ କହିଛନ୍ତି, କାରଣ ଆମକୁ ସତ୍ୟଯୁଗର ଦେବତା ହିଁ ଶରୀରରେ ଆମକୁ ଭଗବାନ ମିଳିନାହାନ୍ତି। ଆମକୁ ବର୍ତ୍ତମାନ ଏଇ ଶରୀରରେ ଭଗବାନ ପ୍ରାପ୍ତି ହେଲା। ତେଣୁ ଏଇ ଶରୀର ରୋଗୀ ହେଲେ ମଧ୍ୟ ଏଇ ଶରୀରକୁ ଆମେ ବହୁତ ଭଲ ପାଇବା, କାରଣ ଏଇ ଶରୀରରେ ମୋତେ ପ୍ରଭୁ ମିଳନ କରିବାର ସୁଯୋଗ ମିଳୁଛି। ତେଣୁ ଏଇ ଶରୀରକୁ ଆମେ ଯତ୍ନ କରିବା ଦରକାର। ବାବା କହୁଛନ୍ତି, ଯଦି ଶରୀର ଯତ୍ନ କରିବ, ତୁମେ ବ୍ରାହ୍ମଣ ହେଇଛ, ତାହେଲେ ତୁମର ପବିତ୍ରତା ଶକ୍ତି ଦ୍ୱାରା ଏଇ ଶରୀର ସୁସ୍ଥ ନିଶ୍ଚୟ ହେବ। ତେଣୁ ତୁମେ ଶରୀର ଯତ୍ନ ଜରୁର କର।
ବାବା କହୁଛନ୍ତି, ତୁମେ ନିଜେ ସେବାଧାରୀ ହୁଅ ଅଥବା ସ୍ତ୍ରୀକୁ ଆତ୍ମିକ ସେବାରେ ଲଗାଅ। ତୁମେ ବାବାଙ୍କର ସହଯୋଗୀ ଅଟ। ସମସ୍ତଙ୍କୁ ସହଯୋଗର ଆବଶ୍ୟକତା ରହିଛି। ଏକୁଟିଆ ବାବା ମଧ୍ୟ କ'ଣ କରିପାରିବେ? କେତେ ଜଣଙ୍କୁ ମନ୍ତ୍ର ଦେବେ? ମୁଁ ତୁମକୁ ଦେଉଛି, ତୁମକୁ ପୁଣି ଅନ୍ୟକୁ ଦେବାକୁ ହବ। କଲମ ଅର୍ଥାତ୍ ଚାରା ଲଗାଇବାକୁ ହବ।
ବାବା କହୁଛନ୍ତି, ବର୍ତ୍ତମାନ ବାବା ଆସିଛନ୍ତି ପରମଧାମରୁ ଦୈବୀ ବୃକ୍ଷର ସ୍ଥାପନା କରିବା ପାଇଁ। ଦୈବୀ ଚାରା ଏବେ ଲାଗୁଛି। ତେଣୁ ଏଇ ପରମାତ୍ମାଙ୍କର ଏଇ ଯେଉଁ ମନୁଷ୍ୟରୁ ଦେବତା ବନେଇବାର କାର୍ଯ୍ୟରେ ତୁମେ ସମସ୍ତେ ମଦଦଗାର ହୁଅ। ତେଣୁ ବାବା କହୁଛନ୍ତି, ଯେଉଁମାନେ ଯୁଗଳ ପତି ପତ୍ନୀ ଦୁଇ ଜଣ ଅଛନ୍ତି, ଯଦି ପତି ସେବାରେ ଲାଗୁନାହାନ୍ତି, ତାହେଲେ ପତ୍ନୀକୁ ହେଲେ ତୁମେ ସେବା ପାଇଁ ଫ୍ରି କରିଦିଅ। ତ କିଏ ବି ଆସ, ସେବା କର। ଲୌକିକ ଅଲୌକିକକୁ ବାଲାନ୍ସ କରିକି ଚାଲ। ଜଣେ ସେପଟେ ଲୌକିକରେ ସମ୍ଭାଳିଲେ ଜଣେ ଅଲୌକିକ ସେବା କରୁ, ଯାହାଫଳରେ ସାରା ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ଆମେ ବାବାଙ୍କର ପରିଚୟ ଦେଇପାରିବା।
ଭକ୍ତି ତ ଜନ୍ମ ଜନ୍ମାନ୍ତର ଧରି କରିଆସିଛ। ତୁମେ ଜାଣିଛ, ପ୍ରଥମେ ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଆରମ୍ଭ ହେଲା। ଏବେ କେତେ ବ୍ୟଭିଚାରୀ ଭକ୍ତି ହୋଇଯାଇଛି। ଶରୀର ମଧ୍ୟ ପୂଜା ହେଉଛି, ତାହା ହେଉଛି ଭୂତ ପୂଜା। ତଥାପି ଦେବତାମାନେ ପବିତ୍ର ଅଟନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ତମ ପ୍ରଧାନ ଅଟନ୍ତି। ତେଣୁ ପୂଜା ମଧ୍ୟ ତମ ପ୍ରଧାନ ହୋଇ ଚାଲିଛି।
ବାବାଜୀ ଭକ୍ତି ବିଷୟରେ କହୁଛନ୍ତି। ଭକ୍ତି ତ ପ୍ରଥମେ ଅବ୍ୟଭିଚାରୀ ଥିଲା, ଅର୍ଥାତ୍ ପ୍ରଥମେ କେବଳ ଶିବଙ୍କୁ ପୂଜା କଲେ, ତାପରେ ଦେବୀ ଦେବତାଙ୍କୁ ପୂଜା କଲେ। ବାବା କହିଲେ, ଦେବୀ ଦେବତା ତ ପବିତ୍ର, ସିଏ ତ ଗୋଟେ ପ୍ରକାର, ତାଙ୍କୁ ପୂଜା କରିବା ଠିକ୍ ଅଛି। କିନ୍ତୁ ଆଜି ଭୂତ ପୂଜା, ଶରୀର ପୂଜା ମଧ୍ୟ ସମସ୍ତେ କରୁଛନ୍ତି, କାରଣ ସମସ୍ତେ ତମ ପ୍ରଧାନ ହେଇଗଲେ। ତେଣୁ ଭକ୍ତି ପୂଜା କରିବା ମଧ୍ୟ ତମ ପ୍ରଧାନ ହେଇଗଲା।
ଓମ୍ ଶାନ୍ତି ମଧ୍ୟ ବାରମ୍ବାର କହିବାର ଆବଶ୍ୟକତା ନାହିଁ। ଶାନ୍ତି ଅର୍ଥାତ୍ ମୁଁ ଶାନ୍ତ ସ୍ୱରୂପ, ତାହା ମଧ୍ୟ ତୁମେ ଅଟ। ଏଥିରେ କହିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ କୌଣସି ମନୁଷ୍ୟକୁ ଓମ୍ ଶାନ୍ତି କହିଲେ ସେ ଟିକିଏ ହେଲେ ବୁଝିପାରିବେ ନାହିଁ। ସେମାନେ ଓମ୍ର ବହୁତ ଅଧିକା ମହିମା କରୁଛନ୍ତି। ତୁମେ ଅର୍ଥ ବୁଝୁଥିବାରୁ ଓମ୍ ଶାନ୍ତି କହିବା ମଧ୍ୟ ଅନାବଶ୍ୟକ। ପରସ୍ପରକୁ ଏପରି ପଚାରିପାର, ଶିବ ବାବାଙ୍କ ସ୍ମୃତିରେ ଅଛ?
ବାବା କହୁଛନ୍ତି, ତୁମେ ମୁଖରେ ଓମ୍ ଶାନ୍ତି ଓମ୍ ଶାନ୍ତି ଏମିତି ବାରମ୍ବାର କହିବା ବି ଆବଶ୍ୟକ ନାହିଁ। ଆମେ ପରସ୍ପର ଦେଖା ହୁଅନ୍ତି, ସେତେବେଳେ ଆମେ ମୁଖରେ ଓମ୍ ଶାନ୍ତି କହିଦେବା, ହୃଦୟ ଭିତରେ ଶାନ୍ତର ସ୍ଥିତି ନଥିବ, ଆତ୍ମିକ ପ୍ୟାର ନଥିବ, ତାହେଲେ ସେ ଓମ୍ ଶାନ୍ତିର କ'ଣ ମୂଲ୍ୟ ଅଛି? ତେଣୁ ବାବା କହୁଛନ୍ତି, ଓମ୍ ଶାନ୍ତି ଓମ୍ ଶାନ୍ତି ନ କହିକି ବରଂ ଶିବ ବାବା ୟାଦ ଅଛନ୍ତି ବୋଲି ଆମେ ଯଦି ପଚାରିବା ତ ତାଠାରୁ ଆହୁରି ଭଲ ଅଛି। ତେଣୁ ବାବା କହିବାର ଅର୍ଥ ଯେ ଓମ୍ ଶାନ୍ତି କହିବା ଠାରୁ ନିଜେ ଶାନ୍ତ ସ୍ୱରୂପ ଆତ୍ମା ସ୍ମୃତିରେ ରହିବା ବହୁତ ଗୁଣରେ ଭଲ ଏବଂ ଅନ୍ୟକୁ ମଧ୍ୟ ଶାନ୍ତ ସ୍ୱରୂପ ଆତ୍ମା ସ୍ମୃତିରେ ଦେଖିବା ଉଚିତ। ଶାନ୍ତି ସାଗର ପିତାଙ୍କର ସନ୍ତାନ ମୁଁ ଯେଉଁ ଶାନ୍ତି ସାଗର ପିତାଙ୍କୁ ଭଲ ପାଉଛି, ଇଏ ମଧ୍ୟ ମୋର ଶାନ୍ତି ସାଗର ପିତାଙ୍କର ଶାନ୍ତ ସ୍ୱରୂପ ଆତ୍ମା ଭାଇ ମୋର। ତେଣୁ ଏଇ ରୁହାନି ପ୍ରେମ ଦୃଷ୍ଟିରେ ଦେଖିବା ତାଠାରୁ ଭଲ।
ନାରାୟଣଙ୍କ ଠାରୁ ମଧ୍ୟ କୃଷ୍ଣଙ୍କ ମହିମା ଅଧିକ କରିଥାନ୍ତି। କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ନାରାୟଣଙ୍କର ଜନ୍ମଦିନ ପାଳନ କରୁନାହାନ୍ତି। ଏକଥା କେହି ଜାଣିନାହାନ୍ତି, କୃଷ୍ଣ ହିଁ ନାରାୟଣ ଅଟନ୍ତି।
ବାବା କହୁଛନ୍ତି, ଶ୍ରୀକୃଷ୍ଣଙ୍କର ସ୍ୱୟଂବର ପରେ ସିଏ ହିଁ ଶ୍ରୀ ନାରାୟଣ ବନିଥାନ୍ତି, କିନ୍ତୁ ନାରାୟଣଙ୍କୁ ନ ଜାଣିଥିବା କାରଣରୁ ନାରାୟଣଙ୍କର ଜନ୍ମଦିନ ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି। କିନ୍ତୁ ଜାଣିନାହାନ୍ତି ଯେ ଏଇ ଶ୍ରୀକୃଷ୍ଣ ହିଁ ଶ୍ରୀ ନାରାୟଣ ବନିଥାନ୍ତି ବୋଲି। କେବଳ ବାବାଙ୍କର ବଚ୍ଚାମାନେ, ଯେଉଁମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଜଣାଅଛି, ସେମାନେ କେବଳ ଜାଣିଛନ୍ତି, କିନ୍ତୁ ଦୁନିଆରେ ଜାଣି ନାହାନ୍ତି।
ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭବିଷ୍ୟତରେ ଏକୁରେଟ ଅର୍ଥାତ୍ ସଠିକ ରୂପେ ଦେବୀ ଦେବତା ହବୁ।
ବାବା ଦୁଇ ତିନି ପ୍ରକାରର ସାକ୍ଷାତକାର କରିଥିଲେ। ଏପରି ହେବି, ତାଜଧାରୀ ହେବି, ପଗଡ଼ିଧାରୀ ହେବି। ଦୁଇ ଚାରି ଥର ରାଜା ହୋଇଥିବାର ଜନ୍ମର ମଧ୍ୟ ସାକ୍ଷାତକାର କରିଥିଲେ। ଏବେ ତୁମେ ବୁଝିପାରୁଛ, ଏହି କଥାକୁ ଦୁନିଆରେ ଆଉ କେହି ବୁଝିପାରିବେ ନାହିଁ।
ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କର ସବୁ ପ୍ରକାର ସାକ୍ଷାତକାର ହେଇଥିଲା। ରାଜାର ସିନ୍, ନିଜେ କେମିତି ରାଜା ହେବେ, ତ କେଉଁଠି ତାଜଧାରୀ, କେଉଁଠି ପଗଡ଼ିଧାରୀ, ଅର୍ଥାତ୍ ରାଜାମାନଙ୍କର ବିଭିନ୍ନ ପ୍ରକାରର ବେଶ ତାଙ୍କୁ ସାକ୍ଷାତକାର ହେଇଥିଲା। ତେଣୁ ସତ୍ୟଯୁଗୀ ରାଜା କିଭଳି, ତ୍ରେତା ଯୁଗର ରାଜା କିଭଳି, ଦ୍ୱାପର ଯୁଗର ରାଜା କିଭଳି, ବାବାଙ୍କୁ ସବୁ ପ୍ରକାର ସାକ୍ଷାତକାର ହେଇଥିଲା। ତ ବାବା କହୁଛନ୍ତି, ଏମିତି ସାକ୍ଷାତକାର ବି ଆଶ ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାରରେ କିଛି ଫାଇଦା ନାହିଁ। ସାକ୍ଷାତକାରରେ କେବେ ବିକର୍ମ ବିନାଶ ହୁଏ ନାହିଁ।
ନିଜେ ଖୁସିରେ ରହିଲେ ଅନ୍ୟକୁ ମଧ୍ୟ ଖୁସି କରାଇ ପାରିବ। ଭିତରେ କୌଣସି ଅବଗୁଣ ଥିଲେ ମନର ଅନୁତାପ ହେଉଥିବ। କେହି କେହି ଆସି କହୁଛନ୍ତି, ବାବା, ଆମ ପାଖରେ କ୍ରୋଧ ଅଛି, ଏହି ଭୂତ ଆମ ପାଖରେ ଅଛି। ଚିନ୍ତା କରିବାର କଥା, ଭୂତକୁ ରହିବାକୁ ଦେବା ଅନୁଚିତ। କ୍ରୋଧ କାହିଁକି କରିବ? ସ୍ନେହର ସହିତ ବୁଝାଇବା ଦରକାର। ବାବା କ'ଣ କାହା ଉପରେ କ୍ରୋଧ କରୁଛନ୍ତି?
ବାବାଜୀ କହୁଛନ୍ତି, ନିଜ ଭିତରେ କିଛି ଅବଗୁଣ ରହିଲେ ନିଜକୁ ହିଁ ଭଲ ଲାଗିବନି, ନିଜ ମନକୁ ଖାଇବ। ତେଣୁ ବାବା କ'ଣ କେବେ କାହାକୁ କ୍ରୋଧ କରନ୍ତି କି? ବାବା ଯଦି କେବେ କାହାକୁ କ୍ରୋଧ କରନ୍ତି ନାହିଁ, ତାହେଲେ ଆମେ ବାବାଙ୍କର ବଚ୍ଚା, ଆମେ କାହିଁକି କ୍ରୋଧ କରିବା? ତେଣୁ ବାବା କହୁଛନ୍ତି, ତୁମେ ଯଦି ଆତ୍ମ ଅଭିମାନୀ, ଯେମିତି ଲାଇଟ୍ ଲଗେଇଲେ ଭୂତ ପଳେଇଯାଏ, ଲାଇଟ୍ ଯେଉଁଠି ସେଠି ଭୂତ କେବେ ରୁହେନି, ସେଇଭଳି ଆତ୍ମା ଅଭିମାନର ଲାଇଟ୍ ଜଳିବା। ଆତ୍ମା ହେଉଛି ଶାନ୍ତିର ପୁଞ୍ଜ, ପ୍ରକାଶ ପୁଞ୍ଜ, ଶକ୍ତି ପୁଞ୍ଜ ଆତ୍ମା। ତେଣୁ ମୁଁ ଆତ୍ମା ଅଭିମାନୀ ସ୍ଥିତିରେ ଯଦି ରହିବି, ତାହେଲେ ସବୁ ଭୂତ ପଳେଇବେ। ତାହେଲେ କ୍ରୋଧ ଭୂତ ଆସିବ କୋଉଠୁ? କ୍ରୋଧ ଭୂତ ବି ଆସିବ ନାହିଁ।
ତୁମେ ପୂଜ୍ୟ ଅର୍ଥାତ୍ ରାଜାମାନଙ୍କର ରାଜା ହେଉଛ, ପୁଣି ପୂଜାରୀ ହେବ। ତୁମକୁ ଚେଷ୍ଟା କରିବାକୁ ହେବ। ତୁମେ ବିଶ୍ୱକୁ ପବିତ୍ର କରୁଛ। କେତେ ଉଚ୍ଚ ଆସନ ଅଟେ। ତୁମେ ସମସ୍ତେ ଅଙ୍ଗୁଳି ଦଉଛ କଳିଯୁଗୀ ରୂପକ ପାହାଡ଼କୁ ଓଲଟାଇବା ନିମନ୍ତେ।
ତେଣୁ ବାବା କହୁଛନ୍ତି, ତୁମେ ଏବେ ପୂଜ୍ୟ ବନୁଛ, ପୂଜାରୁ ପୂଜ୍ୟ ବନୁଛ, କଳିଯୁଗୀ ପାହାଡ଼କୁ ତମେ ଓଲଟେଇ ଦଉଛ, ଅର୍ଥାତ୍ ସତ୍ୟଯୁଗୀ ପାହାଡ଼ ନେଇ ଆସୁଛ। ତେଣୁ ତୁମେ ଏଇ ସ୍ମୃତିରେ ରୁହ, ଖୁସିରେ ରୁହ, ନଶାରେ ରୁହ।
ଏବେ ତୁମେ ଜାଣୁଛ ଆମେ କେତେ ଉଚ୍ଚ ଧର୍ମ, ଉଚ୍ଚ କର୍ମର ଥିଲୁ। ସେଥିପାଇଁ ଗାୟନ ରହିଛି 16 କଳା। ଏବେ ପୁଣି ସେହିପରି ହେବାକୁ ପଡ଼ିବ। ନିଜକୁ ଦେଖିବା ଉଚିତ, କେଉଁ ପର୍ଯ୍ୟନ୍ତ ଆମେ ସତୋପ୍ରଧାନ ପାବନ ହୋଇଛୁ, ଆମେ କେତେ ନର୍କବାସୀକୁ ସ୍ୱର୍ଗବାସୀ କରିବାର ସେବା କରୁଛୁ।
ବାବା କହୁଛନ୍ତି, ତୁମେ ସତ୍ୟଯୁଗ ଦୁନିଆରେ ତୁମେ ରାଇଟ୍ ଧର୍ମ ଥିଲା, ରାଇଟ୍ କର୍ମ ଥିଲା, ତୁମେ ରାଇଟିୟସ୍ ଥିଲ, ଧର୍ମଶ୍ରେଷ୍ଠ କର୍ମଶ୍ରେଷ୍ଠ ଥିଲା। ଏଭଳିକି ତୁମେ 16 କଳା ସମ୍ପନ୍ନ ଥିଲ, ତୁମ ଭିତରେ ସର୍ବଗୁଣ ସମ୍ପନ୍ନ ତୁମେ ଥିଲ। ତେଣୁ ଏବେ ଚେକ୍ କର, ତୁମ ଭିତରେ କେତେ କଳା ହେଲାଣି, କେତେ ଦୈବୀ ଗୁଣ ଆସିଲାଣି। ତେଣୁ ଯେତେବେଳେ ତୁମେ ଜାଣିବ ନିଜ ଭିତରେ ଯେତେ ଭରପୁରତା ଆସିବ, ତୁମେ ମଧ୍ୟ ସେତେ ଅନ୍ୟକୁ ମଧ୍ୟ ଯୋଗ୍ୟ ବନେଇ ପାରିବ, ଅନ୍ୟର ସେବା ବି କରିପାରିବ। ନିଜ ଭିତରେ ଯୋଗ୍ୟତା ନ ଆସିଲେ ଆମେ ଅନ୍ୟକୁ ବନେଇ ପାରିବା ନାହିଁ।
ଆଜିର ବରଦାନ ଅଛି, ସହନ ଶକ୍ତିର ବିଶେଷତା ଦ୍ୱାରା ଅନ୍ୟର ସଂସ୍କାରକୁ ପରିବର୍ତ୍ତନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ବ୍ରହ୍ମା ବା ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କ ଠାରୁ ଅପମାନ ସହନ କରି ସେମାନଙ୍କୁ ପରିବର୍ତ୍ତନ କଲେ, ସେହିପରି ତାଙ୍କୁ ଅନୁସରଣ କର। ସେଥିପାଇଁ ନିଜର ସଂକଳ୍ପରେ କେବଳ ଦୃଢ଼ତାକୁ ଧାରଣ କର। ଏପରି ଭାବ ନାହିଁ ଯେ କେଉଁ ପର୍ଯ୍ୟନ୍ତ ହୋଇପାରିବ। କେବଳ ଆରମ୍ଭରୁ ଲାଗିଥାଏ କିପରି ହେବ, କେତେ ସହନ କରିବି। କିନ୍ତୁ ଯଦି ଆପଣଙ୍କ ପାଇଁ କେହି ବି କିଛି କହୁଛି, ତେବେ ଚୁପ୍ ରୁହ, ସହନ କରିନିଅ, ତେବେ ସେ ମଧ୍ୟ ବଦଳିଯିବ। କେବଳ ହତୋତ୍ସାହ ହୁଅ ନାହିଁ।
ବାବା କହୁଛନ୍ତି, ତୁମେ ସହନ ଶକ୍ତି ଦ୍ୱାରା ତୁମେ ନିଜକୁ ବି ଚେଞ୍ଜ କର, ଅନ୍ୟକୁ ମଧ୍ୟ ପରିବର୍ତ୍ତନ କର। ତେଣୁ ବାବା ଏକ୍ଜାମ୍ପଲ୍ ଦେଲେ, ବ୍ରହ୍ମା ବାବା କିଭଳି ସହନ ଶକ୍ତି ଦ୍ୱାରା ଜ୍ଞାନୀ ଅଜ୍ଞାନୀ ସମସ୍ତଙ୍କର ଇନସଲ୍ଟକୁ ସହନ କରିଥିଲେ। ତେଣୁ ସେ କେବେ ଭାବିନଥିଲେ ଯେ କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ସହିବି। ବାବା କହୁଛନ୍ତି, ତୁମକୁ ଏମିତି ଲାଗିବ ଫାଷ୍ଟ, କିନ୍ତୁ ତୁମେ ଦୃଢ଼ ସଂକଳ୍ପଧାରୀ ହେଇଯାଅ। ତାହେଲେ ଦୃଢ଼ ସଂକଳ୍ପଧାରୀ ହେଲେ ଦିନେ ନା ଦିନେ ସମସ୍ତେ ନିଶ୍ଚିତ ରୂପେ ପରିବର୍ତ୍ତନ ହେଇଯିବେ। ଯେମିତି ବ୍ରହ୍ମା ବାବା ନିଜକୁ ପରିବର୍ତ୍ତନ କରି ଅନ୍ୟମାନଙ୍କୁ ପରିବର୍ତ୍ତନ କରିଦେଲେ, ତୁମେ ବି ସେଇଭଳି କିଛି ବି ଯଦି ହେଉଛି କ'ଣ, ତୁମେ ଚୁପ୍ ରହିଯାଅ, ତୁମେ
ସହନ କରିଲେ।
ତ ଚୁପ୍ ରହିଯିବ, ସହିଯିବ, ତାହେଲେ ସବୁକିଛି ଠିକ୍ ହେଇଯିବ ଆଉ ଅନ୍ୟମାନେ ମଧ୍ୟ ପରିବର୍ତ୍ତନ ହେଇଯିବେ।
ଆଜିର ସ୍ଲୋଗାନ ଅଛି, ସଙ୍ଗମ ଯୁଗରେ ସହିଯିବା, ନଇଁଯିବା, ଏହା ହିଁ ଶ୍ରେଷ୍ଠ ମହାନତା।
ଦାଦି କହନ୍ତି ନା, ଜାନକୀ ଦାଦି, ମର ମର ଝୁକ୍ ଝୁକ୍ ଶିଖ ଶିଖ। କାରଣ ଏଇ ସଙ୍ଗମ ଯୁଗରେ ଆମକୁ କ'ଣ କରିବାର ଅଛି ନା ନିଜକୁ ପରଫେକ୍ଟ କରିବାର ଅଛି, ନିଜକୁ ଦିବ୍ୟ ଗୁଣରେ ଶୃଙ୍ଗାର କରିବାର ଅଛି। ତେଣୁ ମର ମର ଅର୍ଥାତ୍ ମରି ଯିଏ ମରିଯାଏ ତାକୁ କିଏ ଗାଳି ଦେଲେ ସେ କ'ଣ ଆସିକି ରିଟର୍ଣ୍ଣରେ କିଛି ଜବାବ ଦିଏ କି? ଦିଏନି ନା। ତ ସେଇଭଳି ଯେଉଁ ସିଚୁଏସନ୍ ଆମ ପାଇଁ ଆସିବ ଯଦି ସେଇଭଳି, ତାହେଲେ ଆମେ ସେଇ ସମୟରେ ଏଇ ସ୍ଲୋଗାନକୁ ମନେ ରଖିବା, ମର ମର ଝୁକ୍ ଝୁକ୍ ମାନେ ନଇଁଯିବା, ଶିଖ ଶିଖ ମାନେ ପ୍ରତି ସିଚୁଏସନରେ ଆମର ଶିଖ ମିଳୁଛି, ଆମକୁ ଶିକ୍ଷା ମିଳୁଛି। ତେଣୁ ସହିଯାଅ ଆଉ ଝୁକିଯାଅ, ତାହେଲେ ତୁମେ ମହାନ ଆତ୍ମା ହେଇପାରିବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଓ ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଶକ୍ତି, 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 ଶକ୍ତି। କଳି ଯୁଗ ଶୀତ ବିଷୟ ସାଗର ଆସିବ ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ କରିବା ପାରି।
ସମ